କ'ଣ କହିବି ଆଉ, ସେ ତ ବର୍ଣ୍ଣନା ବାହାରେ। ଜଗନ୍ନାଥଙ୍କୁ ବର୍ଣ୍ଣନା କରିବାର ଅଧିକାର ମୋର ନାହିଁ। ତେଣୁ ଯାହା ବି ହଉ, ଆଜି ଗୋଟେ ଶରୀରରେ ଗୋଟେ ଅଲଗା ପ୍ରକାରର ଶିହରଣ ଥିଲା ପ୍ରଭୁଙ୍କୁ ପାଇକି। ମାନେ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ସେ କି ପ୍ରକାର ତାହା ବର୍ଣ୍ଣନା ଆପଣ କହୁଛନ୍ତି ଯେତେବେଳେ, ମୁଁ କରିବାକୁ ଅସମର୍ଥ ଆଜ୍ଞା, କ୍ଷମା ଚାହୁଁଛି। ଆଉ କିନ୍ତୁ ଆଖିରୁ ଲୁହ ଗଡ଼ି ଗଡ଼ି ଗଲା, ମାନେ ଛାତିରେ ଗୋଟେ ଅଲଗା ପ୍ରକାରର ଯନ୍ତ୍ରଣା ଥିଲା। ତେଣୁ ସେସବୁ ଗୋଟେ ମିଳିତ ପ୍ରତିକ୍ରିୟା। ବହୁତ ଖୁସି, ବହୁତ ଖୁସି, ବହୁତ ସୌଭାଗ୍ୟ ମୋର ଆଜି ଦିନ। ଏଇ ସୂର୍ଯ୍ୟ ମୋ ପାଇଁ ବହୁତ କିଛି ନେଇକି ଆସିଛନ୍ତି ଆଜିର ଦିନରେ। ତେଣୁ ଆଉ କ'ଣ କହିବି? କରୁଣାର ଭୟଠୁ ମୋତେ କାହିଁ ଲାଗୁଛି ଯେ ମୁଁ ଜଗନ୍ନାଥଙ୍କୁ ନ ଦେଖିପାରିବା ଭୟ, ମା ଠାକୁରାଣୀଙ୍କୁ ନ ଦେଖିପାରିବାର ଭୟ ବୋଧେ ସେଠୁ ସେ ଭୟଠୁ ବହୁତ ଅଧିକା ଥିଲା। ଆଉ ସେ ଭୟରୁ ଆଜି ମୁକ୍ତି ମିଳିଛି। ଭଗବାନ ଆଶୀର୍ବାଦ କରନ୍ତୁ କେମିତି ପ୍ରଭୁ ଜଗନ୍ନାଥ ସବୁ ଓଡ଼ିଶାବାସୀଙ୍କୁ ଏଇ ଆନନ୍ଦ, ଏଇ ଭୟ ଭକ୍ତିରୁ ମୁକ୍ତି ମିଳୁ।
ବହୁତ ବହୁତ ଖୁସି। ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଯେହେତୁ ଦୀର୍ଘ 9 ମାସ ପରେ ଆମର ଫ୍ୟାମିଲିକି ଦର୍ଶନ ଦେଇଥିବାରୁ। ପ୍ରଶାସନକୁ ବି ଅଶେଷ ଧନ୍ୟବାଦ। ଆମ ପୂର୍ବପୁରୁଷ ଅଶେଷ ଯେହେତୁ ଆମର ସେବା ଥିବାରୁ ଆମେ ମନ୍ଦିରକୁ ଯାଇ ଦର୍ଶନ କରି ଆସିଲୁ। ତେଣୁ ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ ଦେବୁ। ବହୁତ ଖୁସି, ଆମ ପରିବାର ସମସ୍ତେ ଅଛନ୍ତି।